ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, କାଳିଆ ସାଆନ୍ତ ନିବୃତ କନ୍ଦର ମଧ୍ୟରେ ମନ୍ତ୍ରହୀନଂ କ୍ରିୟାହୀନଂ ଭାବମୁଖ୍ୟାତ୍ମିକାତ୍ମକ ଅନବସର ଗୃହରେ ବିରାଜମାନ କରିଛନ୍ତି। ଆଜି ଅନବସର ପଞ୍ଚମୀ। କାଳିଆ ସାଆନ୍ତର ଜ୍ୱର ଛାଡ଼ୁନାହାନ୍ତି। ଯେତେ ସେବା କରମର୍ଦ୍ଦନ କଲେଣି ସେବକ ସେବାୟତ ମାନେ, ଦୈତାପତି ସେବକ ମାନେ, ଯେତେ କରମର୍ଦ୍ଦନ ହସ୍ତମର୍ଦ୍ଦନ ଯେତେ ସେବା କଲେଣି, ଖଇ ଫୁଟିଲା ପରି ଶରୀର ଫୁଟୁଛି, ଜ୍ୱର ବଢ଼ି ବଢ଼ି ଯାଉଛି। ଚାରିଆଡ଼େ ହୁରି ପଡ଼ିଲାଣି ଯେ କାଳିଆ ସାଆନ୍ତର ଜ୍ୱର ଛାଡ଼ୁନି। ଏ କଥା ମଧ୍ୟରେ ଆଜିକାର ପିଲା, ଦୁନିଆର ଲୋକ କହିବେ, କ'ଣ କାଠ ଠାକୁରଟେ, ଦାରୁ ଠାକୁରଟେ, ତାକୁ ଜ୍ୱର ହେଇଯାଉଛି? ତମେ ଜାଣିନ, ଜଣେ ବ୍ୟକ୍ତି, ତାଙ୍କ ନାଁ ମୁଁ କହିବାକୁ ଚାହେଁ ନା, ଜଣେ ବ୍ୟକ୍ତି କହିଲେ ଏମିତି, 92 93 ମସିହାର ଘଟଣା ଇଏ, କହିଲେ ମହାପ୍ରଭୁଙ୍କର ଜ୍ୱର ହେଉଛି। ସେତେବେଳେ ଟିଭି ଆସିନଥିଲା। ମୁଁ କହିଲି ହଁ, ଜ୍ୱର ଆସେ ନା। ତମେ ଜାଣିଛ, ମହାପ୍ରଭୁଙ୍କ ସେତେବେଳେ ସୁଯୋଗ ମିଳେ ଟିକେ କର ସେବା କରିବା ପାଇଁ, ପଦ ଶ୍ରୀପଦ ଚରଣ ସେବା କରିବା ପାଇଁ। ମୁଁ ଅନୁଭବ କରିଛି, ମୁଁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି ମହାପ୍ରଭୁଙ୍କର ଶ୍ରୀ ଶରୀର କେତେ ଉଷ୍ମତା ପ୍ରଖର ହୋଇଥାଏ। ଆଇଲା ବେଳକୁ ସ୍ପର୍ଶ କରିଥାଉ, ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ବସି ଯେତେବେଳେ ତାଙ୍କ ଶ୍ରୀଚରଣ ଟିକେ ହାତ ବୁଲଉ, କାଖ ତଳ ଟିକେ ଆଉଁସି ଦଉ, ହାତ ଗରମ ଗରମ ଲାଗେ। ସେ ବ୍ୟକ୍ତି କହିଲେ କ'ଣ ସତରେ? ମୁଁ କହିଲି ମାପୁନାହାନ୍ତି ନା, କ'ଣ ଥର୍ମୋମିଟରରେ ମାପି ହେବ? ଲୋକନି ଦାସ ଦୈତା, ଅଧର ଦାସଙ୍କର ପୁଅ ଲୋକନି ଦାସ ଦୈତା ନୀଳମାଧବ ମନ୍ଦିରରେ ସେବା କରୁଛନ୍ତି, ମନ୍ଦିରରେ ଦୈତାପତି ସେବକ, ସେ ମୋର ବଡ଼ ଭାଇ ପିରି।
ମୁଁ ଲୋକନି ଆଇକି ଡାକିଲି, ମୁଁ ଲୋକନି I, ଏମିତି ଏମିତି ଘଟଣା। ନା କ'ଣ? ମୁଁ କହିଲି ବାବୁ କହୁଛନ୍ତି ଯେ ତାଙ୍କୁ ଜ୍ୱର, ମହାପ୍ରଭୁଙ୍କୁ ଜ୍ୱର ହୁଏ ନା। ମୁଁ କହିଛି ତାଙ୍କୁ ଜ୍ୱର ହେଇଛି। ମୁଁ କହିଛି ଥର୍ମୋମିଟରରେ ମାପନ୍ତୁ, ଜଣା ପଡ଼ିଯିବ ଜ୍ୱର ହେଇଛି କି ନ ହେଇଛି। ଜନତା ମେଡିକାଲ ଦୋଳମଣ୍ଡପ ସାହିରେ ତାଙ୍କ ପାଖକୁ ଲୋକନି ଦାସ ଗଲେ, କହିଲେ ହଁ ଜ୍ୱର ହେଇଛି, ଦେଖିବା। ଗୋଟେ ଆଣିଲେ ଥର୍ମୋମିଟର, ସେ ବାବୁ ଛିଡ଼ା ହେଇଛନ୍ତି, ସାଙ୍ଗରେ ନେଇକରି ଗଲେ, ମହାପ୍ରଭୁଙ୍କର କାଖ ତଳେ ରଖିଲେ, ଥର୍ମୋମିଟର ବାହାରିଲା, ପାରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପଳେଇଛି। ଏହା ଆପଣଙ୍କୁ ଅବିଶ୍ୱାସ ହେଇପାରେ। ଯିଏ ପ୍ରତ୍ୟକ୍ଷ ଦ୍ରଷ୍ଟା, ଯିଏ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି, ଯିଏ ଜାଣିଛି ମହାପ୍ରଭୁଙ୍କୁ ଜ୍ୱର ହୁଏ କି ନ ହୁଏ, ସେ ବିଷୟରେ ଆମେ ତମେ କ'ଣ ଜାଣିବା? ଆପଣ କହିଦେଲେ କ'ଣ ହବ, ମୁଁ ନ କହିଦେଲେ ମାନିଲେ କେତେ ନ ମାନିଲେ କ'ଣ? ମୋ ମହାପ୍ରଭୁଙ୍କୁ ଜ୍ୱର ହେଇଛି, ଜ୍ୱର ଛାଡ଼ୁନି। ତେଣୁ ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସଙ୍କର ଆସ୍ଥାନ ବଡ଼ ଓଡ଼ିଆ ମଠ, ଓଡ଼ିଆ ଭାଗବତର ରଚୟିତା, ଓଡ଼ିଆ ଭାଷାରକୁ ଯେ ବଞ୍ଚେଇ ଦେଇ ଯାଇଛନ୍ତି, ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଆସ୍ଥାନ ବଡ଼ ଓଡ଼ିଆ ମଠ ମହାପ୍ରଭୁଙ୍କ ପାଇଁ ତେଲ ତିଆରି କରିଥାନ୍ତି, ଫୁଲୁରୀ ତେଲ। ସେ ଫୁଲୁରୀ ତେଲ ମାଟି ତଳେ ପୋଚ ହେଇକିରି ହୁଏ। ମାଳତୀ, ଜୁଇ, ବିବିଧ ପ୍ରକାରର ଦ୍ରବ୍ୟ ତା ଦେହରେ ଦିଆଯାଏ। ସେଗୁଡ଼ାକ ବାହାରେ ପରିପ୍ରକାଶ ହେବା ମଧ୍ୟ ଠିକ୍ ନୁହେଁ। ଯେଉଁମାନେ କରୁଛନ୍ତି ତାହା ମଧ୍ୟ ଭୁଲ କରୁଛନ୍ତି। ରାଶି ତେଲ, ଚୁଆ, ଚନ୍ଦନ ଏ ସମସ୍ତ ମିଳିତ ହୋଇ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ଦୈତାପତି ସେବକମାନେ ଆପାଦ ମସ୍ତକ ପର୍ଯ୍ୟନ୍ତ ତୈଳ ମର୍ଦ୍ଦନ କରନ୍ତି। ପାଦରେ ଲଗେଇବ ତେଲ, ବୈଦ ସଙ୍ଗେ ଖେଳିବ ଗେଲ। ମହାପ୍ରଭୁ ଆଜି ଅନବସରର ପଞ୍ଚମ ଦିନ ପୁଲୁରୀ ତେଲ ଲାଗି କରାଯାଏ। କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେଉଁ ଜ୍ୱର ହେଇଛି, ସେ ଜ୍ୱର କିପରି ଲାଘବ ହେବ ସେବକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଆଜି ପୁଲୁରୀ ତେଲ ଲାଗି ହେବ। ପୁଲୁରୀ ତେଲ ଲାଗି ହେଲା ପରେ ମହାପ୍ରଭୁଙ୍କର ଜ୍ୱର ଛାଡ଼ୁଛି କି ନ ଛାଡ଼ୁଛି ତା ମଧ୍ୟ ଦେଖିବାର ଅଛି। ଏପଟେ ପଟିଦିଅଙ୍କର ଉପାସନା ଚାଲିଛି, ସମସ୍ତ ଲୋକମାନେ ଯାଉଛନ୍ତି। ଭଗବାନ ଅନନ୍ତ ବାସୁଦେବ ଭୁବନେଶ୍ୱରୀ ନାରାୟଣ, ଅନନ୍ତ ବାସୁଦେବ ବଡ଼ ଠାକୁରଙ୍କ ନିକଟରେ ଗୋବିନ୍ଦ, ନୃସିଂହ, ରାମ, ମାଙ୍କର ନିକଟରେ ଭୂଦେବୀ ଶ୍ରୀଦେବୀ, ମହାପ୍ରଭୁଙ୍କ ନିକଟରେ ମଦନ ମୋହନ କୃଷ୍ଣ, ଦଶ ଦଶ ବିଗ୍ରହ ପଟିଦିଅ ତିନି, ଚଳନ୍ତି ପ୍ରତିମା ତିନି। ଏ ଚଳନ୍ତି ପ୍ରତିମା ସମସ୍ତେ ଦକ୍ଷିଣ ଘରେ ରୁହନ୍ତି। ଅନବସର ଗୃହକୁ ଲାଗିକିରି ପଟି ଲାଗିଥାଏ, ପଟିରେ ତାଟିରେ ପଟି ଦିଅ ବିରାଜମାନ କରନ୍ତି। ସମସ୍ତ ନିତ୍ୟ ଉପାସନା ଚାଲିଛି ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ କିପରି ଶୀତଳ ଦେହ ଭଲ ହେବ ସେଥିପାଇଁ ସେବକ ସେବାୟତ ଦୈତାପତିମାନେ ବଡ଼ ଚେଷ୍ଟାର ସହିତ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଶରୀରରେ ତୈଳମର୍ଦ୍ଦନ କରୁଛନ୍ତି। ଏହା ଅତ୍ୟନ୍ତ ଗୋପନୀୟ ନୀତି। ସେ ତେଲରୁ ଟିକେ ଆସିଲେ ଦିଅଁ ଦେବତା ସମସ୍ତଙ୍କୁ ଲାଗି କରାଯାଏ। ମଣିଷ ଲାଗି ହେବା ତେଲ ସିଏ ନୁହେଁ, ଦେବତା ଦୁର୍ଲଭ ତେଲ ସିଏ। ପ୍ରିୟ ଆତ୍ମନ, କଥା ପ୍ରସଙ୍ଗ ମଧ୍ୟ ରହିଛି। ଜୈମିନି କହୁଛନ୍ତି, ହେ ଋଷିଗଣ, ହେ ପଣ୍ଡିତଗଣ ମାନେ, ହେ ବିଦ୍ୱାନ ଗଣ ମାନେ, ହେ ଆଚାର୍ଯ୍ୟଗଣ ମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ତ ସଂକଳ୍ପ ନେଲେ, ସଂକଳ୍ପରେ ସିଦ୍ଧ କଲେ ଯେ ମୁଁ ସମସ୍ତ ରାଜ୍ୟ ନର ସମସ୍ତ ତ୍ୟାଗ କରିବି। ତତ୍ର ବାସಂ କରିଷ୍ୟାମି ପୁର ଦୁର୍ଗାଣି ଚୈବ ହି, ସେଠାରେ ବାସ କରିବି, ପୁର ଦୁର୍ଗ ନିର୍ମାଣ କରିବି। ସମସ୍ତ ପ୍ରଜାମାନଙ୍କୁ ଡାକି ଯାତ୍ରା କରିବା ପାଇଁ ଯେତେବେଳେ ସେ ପ୍ରଭୁଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ଯାହି ମାଧବ ଯାହି କେଶବ ଭଗବାନଙ୍କୁ ଡାକିଛନ୍ତି, ସେତିକି ବେଳେ ନାରାୟଣ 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 ଶବ୍ଦରେ ଅନ୍ତରୀକ୍ଷ ମଣ୍ଡଳ ଅବନ୍ତୀ ନଗର ପ୍ରକମ୍ପିତ ହେବାକୁ ଲାଗିଲା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚାରିଆଡ଼େ ଅନେଇଲେ, ସମସ୍ତ ପ୍ରଜାମାନେ ଅନେଇଲେ ନା ନାରାୟଣ ଶବ୍ଦ କୋଉଠୁ ଆସୁଛି? ବୋଲେ ଜଗନ୍ନାଥ ଭଗବାନ କି ଏବସಂ ଶ୍ରଦ୍ଧୟା ଭକତ୍ୟା ସସ୍ତୁତେ ଯାବଦୀଶ୍ୱର, ସମସ୍ତ ରଜାଙ୍କର ସହିତ ସମସ୍ତ ପ୍ରଜାବାଣ ମାନେ ଶ୍ରଦ୍ଧା ଏବଂ ଭକ୍ତି ସହକାରେ ଈଶ୍ୱରଙ୍କୁ ସ୍ତବ କଲେ। ଏହି ସମୟରେ ଜୈମିନୀ କହୁଛନ୍ତି, ହେ ଋଷିଗଣ ମାନେ, ଏକ ଶୁଭ ସମ୍ବାଦ ଆସି ପହଞ୍ଚିଲା। ନାରଦ ସ୍ତତ୍ର ସମ୍ପ୍ରାପ୍ତ। ଆହା, ଭଗବାନଙ୍କର କାର୍ଯ୍ୟ ଯେତେବେଳେ ନିଷ୍କାମ ହୃଦୟରେ ଆମେ କରିବା ପାଇଁ ଚେଷ୍ଟା କରିବା, ସ୍ୱୟଂ ଭଗବାନ କେମିତି କ'ଣ କରି ସବୁ ଜୁଟେଇ ଦେବେ, କିଛି ଖୋଜିବା ଦରକାର ନାହିଁ। ନାରଦ ସ୍ତତ୍ର ସମ୍ପ୍ରାପ୍ତ ଭୁବନା ଲୋକ କୌତୁକୀ। ନାରାୟଣ ଶବ୍ଦ ଶୁଣି ଯେତେବେଳେ ଅନେଇଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସମ୍ମୁଖରେ ନାରଦ ତତ୍ର ସମ୍ପ୍ରାପ୍ତ ଭୁବନା ଲୋକ କୌତୁକୀ, ସ୍ୱୟଂ ନାରଦ ମହର୍ଷି ଆସି ବିରାଜମାନ କଲେ। ଏହି ସମୟରେ ଭୁବନ ଦର୍ଶନରେ, ଅନ୍ତରୀକ୍ଷ ଦର୍ଶନରେ ଆନନ୍ଦିତ ହୋଇ ଶ୍ରୀ ନାରଦ ଚତୁର୍ ଅନ୍ତରୀକ୍ଷ ମଣ୍ଡଳକୁ ପରିକ୍ରମା କରୁଥିଲେ। ଦେଖିଲେ, କହିଲେ ଆରେ ଏଠାରେ ଏପରି ଗୋଟେ କ'ଣ ବିରାଟ କାର୍ଯ୍ୟ ହେଉଛି। ଅନେଇଲେ, ସବୁ ତ ଜ୍ଞାତା ତ୍ରିକାଳଦର୍ଶୀ ନାରଦ, ଆଗତ ଭବିଷ୍ୟତ ବର୍ତ୍ତମାନ ସବୁ ଜାଣିବାର ଲୋକ ସିଏ, ତେଣୁ ଜାଣିପାରିଲେ ସିଏ। କହିଲେ ଆରେ ମୁଁ ମଧ୍ୟ କୃତାର୍ଥ ହେଇଯାଏ ହଁ ବୋଲି ଚିନ୍ତା କରି ପରମ ଭକ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଆସି ଉପସ୍ଥିତ ହେଲେ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦଙ୍କୁ ଦେଖିଦେଇଛନ୍ତି, କୃତ୍ୟକୃତ୍ୟ ହେଇଛନ୍ତି। ପଚାରୁଛନ୍ତି, ନାରଦ, କୁଆଡ଼େ ଆପଣଙ୍କର ରାଜ୍ୟରେ କ'ଣ ଉତ୍ସବ ହେଉଛି? ଏ ଗୋ ମହିଷାଦି ଗାଈ ଗୋରୁ ଛେଳି ମନୁଷ୍ୟ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ସାଧୁ ସନ୍ଥ ବୈଷ୍ଣବ ସମସ୍ତେ ଏକତ୍ରିତ ହେଇଛନ୍ତି। ରାଜ୍ୟର ଚାରିଆଡ଼େ ମୁଁ ବୁଲିଲି, ରାଜ୍ୟରେ କେହି କୋଉଠାରେ ନାହାନ୍ତି। ଆପଣ କୁଆଡ଼େ ଯାତ୍ରା କରୁଛନ୍ତି? ନା ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। ହେ ନାରଦ, ଆପଣଙ୍କର ଆଗମନ ଏକ ମହାନ ଶୁଭଙ୍କର ସଂକେତ ଅଟେ। ମୁଁ ଆଉ କୁଆଡ଼େ ଯିବି? ଏ ଜୀବର ଚରମ ଲକ୍ଷ୍ୟ କ'ଣ? ମୋକ୍ଷ ପ୍ରାପ୍ତ ହେବା ହେଉଛି ଜୀବର ଚରମ ଲକ୍ଷ୍ୟ। ଏ ଜୀବ ସେଇ ଆଡ଼େ ହିଁ ଗତି କରିଥାଏ। ସେ ମୋକ୍ଷ ପ୍ରାପ୍ତ ହେବା ପାଇଁ ଜୀବ ଅହର୍ନିଶି ପ୍ରତି ମୁହୂର୍ତ୍ତରେ ସେ ଯାତ୍ରା କରୁଥାଏ। ଏବଂ ଯେଉଁଠାରେ ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ ନିବାସ କରିଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଯାଉଛି। ଏ ଚର୍ମ ଚକ୍ଷୁରେ ମୁଁ ଦେଖିବା ପାଇଁ ଯାଉଛି ନାରଦ, ମୁଁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଯାଉଛି। ନାରଦ ଟିକେ ହଠାତ୍ ରହିଲେ, କହିଲେ ଆରେ ରାଜ ଇନ୍ଦ୍ରଦ୍ୟୁମ୍ନ, କାରଣ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ବ୍ରହ୍ମାଙ୍କର ଧାତାଙ୍କର ସୃଷ୍ଟାମ ପଞ୍ଚମ ପୁରୁଷ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯାହା ସ୍କନ୍ଦ ପୁରାଣ କହନ୍ତି। ମହର୍ଷି ନାରଦ ଯେତେବେଳେ ଦେଖିଲେ ଆପଣ ଏଡ଼େ ବଡ଼ କାର୍ଯ୍ୟରେ ଯାଉଛନ୍ତି, ଆପଣ ତ ଏକୁଟିଆ ଯାଉନାହାନ୍ତି ନା, ସମସ୍ତ ପ୍ରଜାଗଣ ମଧ୍ୟ ମୋ ସହିତ ସାମିଲ ହୋଇଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏତାଦୃଶ ଭାବନା, ଭକ୍ତି, ନିଷ୍ଠା, ଶ୍ରଦ୍ଧା, ତ୍ୟାଗ। ଆମେ ଖଣ୍ଡେ ନିଜର ବାସଭୂମି, ଆମ କୌଣସି ସାଧାରଣ ଜିନିଷ ଯାହା ପ୍ରତି ମାୟା ମୋହ ଅଛି ତାକୁ ଆମେ ଛାଡ଼ି ପାରୁନେ। ରାଜ୍ୟ, ରାଜ, ନର, ଧନ, ସମ୍ପତ୍ତି, ରତ୍ନ, ମର୍ଯ୍ୟାଦା ସବୁ ଛାଡ଼ି ଯାତ୍ରା କରୁଛନ୍ତି ଏପରି ଏକ ସ୍ଥାନକୁ। କଣ୍ଟକ ବରଣ ପାର୍ଶ୍ୱେଚମ, ଚାରିଆଡ଼େ କଣ୍ଟକ ବରଣ, ଯାହା ବିଦ୍ୟାପତି କହୁଛନ୍ତି ଏପରି ଦୁର୍ଗମ ଭୂମି, ସେ ସ୍ଥାନକୁ ଆପଣ ଯାତ୍ରା କରୁଛନ୍ତି। ମହର୍ଷି ନାରଦ କହୁଛନ୍ତି, ହେ ରାଜନ, ଏହା ଏକ ମହାନ ଶୁଭ କାର୍ଯ୍ୟ ଅଟେ। ଏହା ପ୍ରଭୁ ଜଗନ୍ନାଥଙ୍କର କୃପା ନଥିଲେ ଏ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ ସୁରାସୁରାଣାମ ଦୁର୍ଗେୟ ମାୟୟାମ ଛାଦିତଂ ମମ, ଯାହା ଭଗବତ ମାୟା ଦ୍ୱାରା ସାରା ସଂସାରରେ ଲୁକାୟିତ ହୋଇ ରହିଛି, ତାହା ବୋଧ ହୁଏ ଭଗବାନ ସ୍ୱୟଂ ପରମ ବ୍ରହ୍ମ ପୁରୁଷୋତ୍ତମ ନୀଳାଦ୍ରିନାଥ ନିଜେ ଚାହିଁଛନ୍ତି ସେ ସର୍ବଲୋକ ସମ୍ମୁଖକୁ ଆସିବା ପାଇଁ। ଶ୍ରୀସହ ମାନୁଷ ଲୀଳୟା, ସେ ମାନୁଷ୍ୟ ଲୀଳା କରିବା ପାଇଁ ମଧ୍ୟ ଏ କଳିଯୁଗରେ ତାଙ୍କର ଇଚ୍ଛା ହୋଇଛି। ନହେଲେ ଶ୍ରୁତି ଇତିହାସ ପୁରାଣ ଯାହା ସମ୍ବନ୍ଧରେ ଜାଣିନାହାନ୍ତି, ବେଦ ଯାହାଙ୍କ ବିଷୟରେ ନେତି ନେତି କହି ରହିଗଲେ, ବ୍ରହ୍ମା ଶଙ୍କର ଯୋଉଠି ତାଙ୍କର ସ୍ତୁତି ଧ୍ୟାନ କରି ସେ କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ ଦଣ୍ଡାୟମାନ, ବାଣିଜା ନିତ୍ୟ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱ ଧ୍ୟାନ, ସ୍ୱୟଂ ଶୁଦ୍ଧ ବିଦ୍ୟା ସ୍ୱରୂପଣୀ ମା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ପରମ୍ବା ସରସ୍ୱତୀ ଯାହାର ଗୁଣଗାନ କରିପାରି ନାହାନ୍ତି, ଦେବ ଋଷି ମନୁଷ୍ୟ ଗନ୍ଧର୍ବ ଯାହାଙ୍କୁ ଦର୍ଶନ ସ୍ମରଣ କରିବା ପାଇଁ କୋ ଜନ୍ମ ଜନ୍ମାନ୍ତ ପର୍ଯ୍ୟନ୍ତ କଳ୍ପାନୁକଳ୍ପେ ମୁନଃ ଯସ୍ମା ସର୍ବମିଦಂ ପ୍ରପଞ୍ଚ ସହିତଂ ମାୟା ଜଗଜ୍ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନଃ ଯಂ ଧତ୍ୱା ମୁନୟୋ ସମାଧି ସବିତବୋ ଶୁଦ୍ଧୋ ବିୟତ୍ ସନ୍ନିଭಂ ତಂ ବନ୍ଦେ ପୁରୁଷୋତ୍ତମଂ ମମାକ୍ଷ କମଳಂ ନିତ୍ୟಂ ବିଭୁ ନିଶ୍ଚଳಂ। ଯାହାକୁ ଦେବ ଋଷି ମନୁଷ୍ୟ ଗନ୍ଧର୍ବ କିନ୍ନର ବେଦ ବେଦାନ୍ତ ଶ୍ରୁତି ଇତିହାସ ପୁରାଣ ଯାହାକୁ ଗମ୍ୟ କରିପାରିନାହାନ୍ତି, ସେ ସ୍ଥାନକୁ ଆପଣ ଯିବା ପାଇଁ ମନସ୍ଥ କରିଛନ୍ତି, ସଂକଳ୍ପ ନେଇଛନ୍ତି। ଏକାକୀ ନୁହେଁ, ସମଗ୍ର ରାଜ୍ୟବାସୀଙ୍କୁ ଏକତ୍ର କରି ଯାତ୍ରା କରୁଛନ୍ତି। ଏହା ଈଶ୍ୱରଙ୍କର ନିର୍ଦ୍ଦେଶ, ଈଶ୍ୱରଙ୍କର ଇଚ୍ଛା। ଜଗନ୍ନାଥଙ୍କର ଇଚ୍ଛା ନଥିଲେ ଏ କାର୍ଯ୍ୟ ଆଜି ଏପର୍ଯ୍ୟନ୍ତ ଆସିନଥାନ୍ତା। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ନାରଦ, ମୁଁ କେବଳ ଯାଇକିରି ସେଠୁ ପଳେଇ ଆସିବିନି ଦେଖିଦେଇକିରି। ସର୍ବାତ୍ମନାମହಂ ଯସ୍ୟାମି ରାଜ୍ୟନಂ ସ୍ୱସମୃଦ୍ଧିନା ତତ୍ରାବାସ କରିଷ୍ୟାମି ପୁର ଦୁର୍ଗାଣି ଚୈବ ହି। ମୁଁ ସେଠାରେ ତତ୍ରାବାସಂ କରିଷ୍ୟାମି। ହେ ନାରଦ, ମୁଁ ସେଇଠାରେ ବାସ କରିବି, ଆଉ ପ୍ରତ୍ୟାବର୍ତ୍ତନ କରିବି ନାହିଁ। ମୁଁ ସେଇଠି ରହିବି। ଦୁଃଖ ସୁଖ ଭଲ ମନ୍ଦ ଯାହା ବି ଥାଉ, ମୁଁ ସେଇଠାରେ ହିଁ ତତ୍ରାବାସಂ କରିଷ୍ୟାମି। ଆଉ କ'ଣ କରିବି? ଏ ପ୍ରଜାମାନଙ୍କୁ ନେଇ ତମେ ସିନା ଦୁଃଖ ସୁଖ କଷ୍ଟ, ପିଲାମାନେ କ'ଣ କରିବେ? ପୁରା ଦୁର୍ଗାଣି ଚୈବ ହି, ମୁଁ ସେଠାରେ ଦୁର୍ଗ ନିର୍ମାଣ କରିବି, ପୁର ନିର୍ମାଣ କରିବି, ମନ୍ଦିର ନିର୍ମାଣ କରିବି, ସବୁ କରିବି। ମୋ କାଳିଆ ସାନ୍ତଙ୍କୁ ମୁଁ ଚର୍ମ ଚକ୍ଷୁରେ ଦେଖିବି। ବୋଲେ ଜଗନ୍ନାଥ ଭଗବାନ କି। ଏକମାତ୍ର ଅଭିଳାଷ, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହେଁ। ମୁଁ ଦୀନ, ମୁଁ ହୀନ, ମୁଁ ଅକିଞ୍ଚନ, ମୁଁ ପତିତ, ମୁଁ ପତିତାନାମ ପତିତ ଅଟେ। ମୁଁ ମୋ ଲୋକ, ମୋର ଏକମାତ୍ର ଉଦ୍ଦେଶ୍ୟ, ମୁଁ ମନ୍ତ୍ର ଜାଣେ ନା, ଯନ୍ତ୍ର ଜାଣେ ନା, ଧ୍ୟାନ ଜାଣେ ନା, ଉପାସନା ଜାଣେ ନା, କିଛି ଜାଣେ ନା। ମୋର ଏକମାତ୍ର ଲକ୍ଷ୍ୟ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି ଚର୍ମ ଚକ୍ଷୁରେ, ଏହା ହିଁ ମୋର ଏକାନ୍ତ କାମ୍ୟ। ଏ କାମନା ପୂରଣ କରିବା ପାଇଁ ମୁଁ ଯାହା କରିବାକୁ ପଡ଼ିବ, ଏବଂ ପ୍ରଭୁ ଆପଣ ମୋତେ ନିଜେ ରହି, ହେ ନାରଦ, ଆପଣ ମୋତେ ନିଜେ ରହି ଏ ମାର୍ଗଦର୍ଶନ କରନ୍ତୁ, ମୁଁ କିପରି ଭାବରେ ସେଇ ପାବନ ଭୂମି ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କରିବି ଏବଂ ସେଇ ପାବନ କ୍ଷେତ୍ରରେ ଉପସ୍ଥିତ ରହି ସେ ମହାନ ପୁରୁଷୋତ୍ତମଙ୍କୁ, ସେ ଭୋଗ ମୋକ୍ଷ ପ୍ରଦାୟକ ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ଯାହାର ବିଭୂତିକି ନେଇ ଯାହାଙ୍କୁ ଚିନ୍ତନ କରି ମୁନି ଋଷିମାନେ କଳ୍ପ କଳ୍ପାନ୍ତ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଦର୍ଶନ କରିପାରି ନାହାନ୍ତି। ଆଉ ମୋ ପ୍ରିୟ ଅଧମ ଅକିଞ୍ଚନ ଆଜି ଚେଷ୍ଟା ମନରେ ଚିନ୍ତା କରିଛି, ହେ ନାରଦ, ଏହା ମହାନ ଶୁଭ ସଂକେତ, ଆପଣଙ୍କ ପରି ବ୍ୟକ୍ତି ସ୍ୱୟଂ ଆସି ମୋ ପାଖରେ ଉପସ୍ଥିତ ହୋଇଛନ୍ତି। ଏହା ହିଁ ଦୈବ ନିର୍ଦ୍ଦେଶ ଅଟେ, ଦୈବକୃତ ଅଟେ। ଏହା ଈଶ୍ୱରଙ୍କର ନିଶ୍ଚିତ ରୂପରେ ଏହା ତାଙ୍କର ଇଚ୍ଛାରେ ହିଁ ହେଉଛି। ତାଙ୍କ କାହିଁକିନା ପ୍ରତ୍ୟେକ କାର୍ଯ୍ୟର ଶାସ୍ତ୍ର କହନ୍ତି ସେ ହେଉଛନ୍ତି କରଣମ, ସେ ହେଉଛନ୍ତି କାରଣମ, ସେ ହେଉଛନ୍ତି କର୍ତ୍ତା। କରଣମ କାରଣମ କର୍ତ୍ତାମ ବିକର୍ତ୍ତାମ ଗହନ କୁହ। ସେ କରଣ, ସେ କାରଣ, ସେ କର୍ତ୍ତା, ସେ ବିକର୍ତ୍ତା ଅଟନ୍ତି। ତେଣୁ ସେ ନିଜେ ହିଁ ଚାହିଁଛନ୍ତି ସେ ସୌଭାଗ୍ୟ ମୋତେ ପ୍ରଦାନ କରିବେ, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବି। ଏଥିପ୍ରତି ଆପଣଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ କାମ୍ୟ ଅଟେ। ହେ ଭୁବନ ବନ୍ଦିତ ମହର୍ଷି, ହେ ଦେବର୍ଷି ନାରଦ, ଆପଣ ଏ ଯାତ୍ରାରେ ଆମ ସହିତ ସାମିଲ ହୁଅନ୍ତୁ, ଆମକୁ ମାର୍ଗ ପ୍ରଦର୍ଶନ କରନ୍ତୁ। ଆପଣଙ୍କର ବିନା ମାର୍ଗରେ ମୁଁ ଯାତ୍ରା କରିପାରିବି ନାହିଁ। ତେଣୁ ଆପଣଙ୍କର ମାର୍ଗ ପ୍ରଦର୍ଶନ, ଆପଣଙ୍କର ଆଦେଶ, ଆପଣଙ୍କର ଏହି ପବିତ୍ର ପୁଣ୍ୟ ଶୁଭ ବେଳାରେ ଆଗମନ, ଏହା ଏକ ମହାନ ଦୈବ ସଂଯୋଗ କହିଲେ ଅତ୍ୟୁକ୍ତି ହେବ। ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ସମସ୍ତ କଥା ଶ୍ରବଣ କରି ନିଜକୁ ଅହୋ ଭାଗ୍ୟ ବୋଲି ମନ ଚିନ୍ତା କରୁଛନ୍ତି। ସେ ପର୍ଯ୍ୟନ୍ତ ଚିନ୍ତା କରି କହୁଛନ୍ତି, ହେ ରାଜନ, ଏହା ଯଦି ଈଶ୍ୱରଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, ତେବେ ନିଶ୍ଚିତ ରୂପରେ ମୁଁ ତୁମକୁ ଏ ଦିଗରେ ସାହାଯ୍ୟ କରିବି, ତୁମ ସାଙ୍ଗରେ ଯାତ୍ରା କରିବି ବୋଲି ଚିନ୍ତା କରି ବାକ୍ୟ ପ୍ରଦାନ କରିଛନ୍ତି। ଆସନ୍ତାକାଲି ପ୍ରାତ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ମହର୍ଷି ଦେବର୍ଷି ନାରଦ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଅବାଳ ବୃଦ୍ଧ ବନିତା ପ୍ରଜା, ଗୋ ମହିଷାଦି ପ୍ରଜାଦି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଅବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଧରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ଆଗରେ ରଖି ଯାତ୍ରା ଅୟମାରମ୍ଭ କରିବେ। କୋଉଠିକି? ନୀଳାଚଳ କ୍ଷେତ୍ରକୁ, ପାବନ କ୍ଷେତ୍ରକୁ। ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଯେ ରାଜାଧିରାଜ, ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଯେ ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ସମସ୍ତ ତୀର୍ଥଙ୍କର ରାଜାଧିରାଜ ହେଉଛନ୍ତି ମହୋଦଧି ନାମକ ପବିତ୍ର ତୀର୍ଥ। ସେଇ ତୀର୍ଥ ନିକଟକୁ ମୁଁ ଯିବି, ସେ କ୍ଷେତ୍ରକୁ ମୁଁ ଯିବି, ସେ କ୍ଷେତ୍ରରେ ବିରାଜମାନ କରିବି ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସହିତ ଏ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେବି। ଏହା ମୋ ପ୍ରତି ଜଗନ୍ନାଥଙ୍କର ଅପାର କୃପା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମୟକୁ ଅପେକ୍ଷା ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସମସ୍ତ ପ୍ରଜାଗଣମାନେ, ସମସ୍ତ ଲୋକମାନେ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି, ହବିଷ୍ୟ ଭୋଜନ କରି, ନିଜା ଯେଝାର ଗଣ୍ଠିଲି ସବୁ ବାନ୍ଧି, ସମସ୍ତ ଗାଈ ମଇଁଷି ଯେ ଯାହାର ସବୁ ଗୃହପାଳିତ ପଶୁ ଧନ ସମ୍ପତ୍ତି ସବୁ ବାନ୍ଧି, ଗାଡ଼ି ଘୋଡ଼ା ଶଗଡ଼ ବିବିଧରେ ସବୁ ସଞ୍ଜାମ ହୋଇ ଆସନ୍ତାକାଲି ବ୍ରହ୍ମ ମୁହୂର୍ତ୍ତରେ ବାଜିବ କାହାଳି, ଉଠି ବାଜିବ ଶଙ୍ଖଧ୍ୱନି, ହରିବୋଲ ହୁଳହୁଳିରେ ତ୍ରିଭୁବନ କମ୍ପମାନ ହେବ, ଜୟଯାତ୍ରା ହେବ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଅବନ୍ତୀ ନଗରବାସୀ ମହର୍ଷି ନାରଦଙ୍କର ସହିତ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କରିବେ। ମହାପ୍ରଭୁଙ୍କର ଏହା ହିଁ କୃପା ଅଟେ। କିପରି ଯାତ୍ରା ହେଉଛି, ସେ ଯାତ୍ରାରେ ଆସନ୍ତୁ ଆମେ ସାମିଲ ହେବା, ଯୋଗ ଦେବା, ଦେଖିବା ଜଗନ୍ନାଥଙ୍କୁ, କାଳିଆ ସାଆନ୍ତଙ୍କୁ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।